ଟେଲିସ୍କୋପ୍ ମାଧ୍ୟମରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଗାଲିଲିଓ ଦେଖିଥିଲେ। ନାଇଁ, ପଠାଣି ସାମନ୍ତ ବି ବାଉଁଶର ଦେଖିଥିଲେ। ଆମେ ଏମିତି ଦେଖିଦେବା ଆଉ। ତ ଚାଲ, ଏତିକି। ଗୁଡ଼୍ ଆଫ୍ଟରନୁନ୍, ହେଇଗଲାଣି 3:15। ଏବେ ଟିକେ ଫ୍ରି ହେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ। ଗୋଟେ ଜିନିଷ ଖୋଜିବା ପାଇଁ ଯାଉଛି, ଗୋଟେ ଅଭିଯାନ କରିବି, ଖୋଜିବା ଅଭିଯାନ। ତ ଚାଲ, ସନ୍ଧାନ ଅଭିଯାନରେ ଯିବା ଆଉ ଦେଖିବା ମିଳୁଛି କି ନାହିଁ। ମୋ ଝିଅର ବହୁତ ଦିନ ହେଲାଣି କମ୍ପ୍ଲେନ୍ ଯେ ତୁ କେଉଁଠି ରଖିଛୁ, ଖୋଜିକି ବାହାର କର। ତ ମୁଁ ଖୋଜି ପାରିନି। ଆଉ ଆଜି ଏବେ ଟିକେ ଟାଇମ୍ ମିଳିଛି, ହେଇଗଲାଣି 3:15। ତ ଚାଲ, ଆଉ ଗଡ଼ାଗଡ଼ି ନ ହେଇକିରି, ଶୋଇବା ନ ହେଇକିରି, ଚାଲ ରେଷ୍ଟ ନ ନେଇକିରି ଯିବା ସେଇ କାମଟା ପାଇଁ। ଟିକେ କାମଟେ ମିଳିଲା ତ ମିଳିଲା, ନହେଲେ ନାହିଁ। କହିବି କ'ଣ ପାଇଁ ଏତେ ଆଗ ଜିନିଷ କରିଦେଉଛି। ଏଇଠି କବୋର୍ଡ଼ ଭିତରେ ସବୁ ଗଦା ହେଇଛି ଜିନିଷ। ମୋ ଝିଅ ଦିନେ ବସିକି ଏଠି ସବୁ ଚୁଡ଼ି ଯାକ ମୁଁ ପିନ୍ଧୁନି, କିନ୍ତୁ ଚୁଡ଼ି ଗୁଡ଼ା ବଢ଼ିଆ ସଜାଡ଼ି ଦେଇଛି। ସବୁ ଯାକ ଚୁଡ଼ି ଢେର ସାରା ଏସବୁ ରହିଛି। କୋଉଟା କୋଉଟା ଟିକେ ଟାଇଟ୍ ହେଲାଣି ଆଉ କୋଉଟା ପିନ୍ଧା ହେଉନି। ତ ଏତେ ସାରା ଚୁଡ଼ି ଅଛି, କିନ୍ତୁ ପିନ୍ଧିବାର ନାହିଁ। ଚାଲ, ଆଜି ଯେଉଁ କାମରେ ଲାଗିବି ସେଇ କାମ ପାଇଁ ଏସବୁ ଖସି ପଡ଼ିଲାଣି ଷ୍ଟଲ୍ ଗୁଡ଼ାକ। ଏଇ ଷ୍ଟଲ୍ ତ ପଛରେ ସଜାଡ଼ିବା, ଆଗ କେଉଁ କାମ କରିବି ସେଇ କାମ ପାଇଁ ଚାଲିଛି ଅଭିଯାନ। ଏସବୁ ଗଦା ହେଇଛି, ତାକୁ ସବୁ କାଢ଼ିବି, ତାକୁ ନେଇକି ଖଟ ଉପରେ ଥୋଇବି। ଏସବୁ ଲାଗି ପଡ଼ିକି ଦିନେ ସଜାଡ଼ିଥିଲା ମୋ ଝିଅ, ତାକୁ କାଢ଼ିବି। କ'ଣ ପାଇଁ କାଢ଼ୁଛି କହିବି। ତ ଚାଲନ୍ତୁ, ଆଉ ଖୋଜି ଖୋଜି ପାଉନି ସେ ଜିନିଷଟା, ମିଳିବ କି ନାହିଁ ମୋତେ ବି ଲାଗୁନି କାହିଁ ଏଇ ଜାଗାରେ ଥିଲା ଭଳି। ତ ଚାଲ ଦେଖିବା, ଖୋଜିବା, ଯଦି ମିଳିଲା ଭଲ, ତ ନ ମିଳିଲେ ନାହିଁ। ଆଉ ତ ଆଉ ଭିତରେ ସବୁ କେଉଁଠି ମାଡ଼ି ଦେଇଛି, ମୋତେ ଦୋଷ ଦେଉଛି, ତୁ କେଉଁଠି ରଖିଥିବୁ, କ'ଣ କରିଥିବୁ। ଆଉ ସବୁ ଦୋଷ ତ ମାମା ମାନଙ୍କର। ଚାଲ, ଏ ଭିତରେ ସବୁ ସାର୍ଟ ଥୁଆ ହେଇଛି, ପିନ୍ଧା ହେଉନି, ସବୁ ସାର୍ଟ ଏମିତି ଗଦା ହେଇଛି। କ'ଣ କରିବ ପିଲାଙ୍କୁ, ପିନ୍ଧିଲେ ସିନା ହୁଅନ୍ତା। ତା ପଛକୁ ତା ପଛକୁ ତା ପଛକୁ ସବୁ ଗଦେଇ ଦେଇଛନ୍ତି, ପିନ୍ଧିବାର ନାହିଁ। ଚାଲ, ଏ କାମ ମିଳିଲାନି। ଏଠି ସବୁ ଗଦେଇ ଦେଇଛି, ଏତିକ ସବୁ ପୁଣି ରଖିବି। ଇଏ ପୁରା କବୋର୍ଡ଼ ଖାଲି, ପୁରା ଖାଲି। ଏଇଭଳିଆ ଗୋଟେ ଜିନିଷଟେ ଖୋଜୁଥିଲି ଯେ ମିଳିଲାନି ମୋତେ। ଏଇଠି ସବୁ ଥୋଇଛି, ଏଥିରେ ତ ନାହିଁ, ଓହଳିନି। ତ କେଉଁଠି ଆଉ ରହିଲା? ଆଉ କେଉଁଠି ଭିତରେ ରଖିଦେଇଛି, ମୁଁ ପାଉନି। ଦେଖିବା, ଖୋଜିବା। ଚାଲ, ଏତେ ସାରା ପୁଣି ଚଉତି ବି ଖୋଲିବି, ସାରା ପୁଣି ଚଉତିକି ଥୋଇବି। ସବୁ ଗଦେଇଲି ତଳେ। ଖୋଜିଲା ବେଳକୁ ଏଇ ଯେଉଁ ଜିନିଷଟା ଖୋଜିଲି ସେଇଟା ପାଇଲିନି, ଏଇଟା ମିଳିଲା। ଏଇଟା ରାମନବମୀ ବେଳୁ କିଣିଥିଲି ଦେବା ପାଇଁ। ତ ରାମନବମୀ ବେଳୁ କିଣିକି ସେ ଭିତରେ ମାଡ଼ି ଦେଇଯାଇଛି, ମନେ ନାହିଁ। ଆଜି ମିଳୁଛି 5 ମାସ ପରେ। ତ ଏଇଟା ମିଳିଲା। ଆଉ ଏଇଟା ଦୁଇଟା ରଖିଥିଲି, ତ ଏଇଟା ମିଳିଲା। ଯେଉଁଟା ଖୋଜୁଛି ସେଇଟା ପାଇଲି ନାହିଁ। ବଢ଼ିଆ କଲର୍ ଲାଗୁଛି, ସଫ୍ଟ ସଫ୍ଟ ପୁରା ଅଛି। ତ ଏଇଟା ଦେବା ପାଇଁ ଖୋଜି ରଖିଥିଲି କିଣିକି ରାମନବମୀରେ ଯାତ୍ରାରୁ, କିନ୍ତୁ ଦେଇପାରିଲିନି। ଖୋଜିବା ଜିନିଷ ମିଳିଲାନି, ନ ଖୋଜିବା ଜିନିଷ ହଠାତ୍ ମିଳିଯାଏ, ଏମିତି ବେଳେବେଳେ ହୁଏ। ଗୋଟେ ସୁନ୍ଦର ସୁନ୍ଦର ହେଇଛି, ଟିକ୍ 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 କ୍ଲଚର୍, କୁନି କୁନି କ୍ଲଚର୍ ଛୋଟ ଛୁଆଙ୍କର। ଚୁଡ଼ିଟା ବି ବଢ଼ିଆ କଲର୍, ଚାରିପଟ କିଣିଥିଲି ବୋଧେ, ବଢ଼ିଆ ଲାଗୁଛି, କିନ୍ତୁ ଦେଇପାରିନଥିଲି। ମିଳୁଛି 5 ମାସ ପରେ ଏ ଜିନିଷ। ହଉ, ସାର୍ଟ ପ୍ୟାଣ୍ଟ ଚଉତିବା ରଖିଲା, ତ ତେଲ ଚଉତିକି ପୁଣି ତା ଭିତରେ ଥୋଇବି କବାଟରେ। ଜିନିଷ ତ ମିଳିଲାନି, ସେ କାମ କରିଦେବା। ଆଉ ଜିନିଷ ଖୋଜୁଛି, ସେ ଜିନିଷ ମୋତେ ମିଳୁନି। କ'ଣ କରିବା? ଛୋଟିଆ ଜିନିଷଟେ ଗୋଟେ ହାର ଜାଣୁଥିବେ ତ, ଏତେ ସାରା ଗଦେଇଲି, ତାକୁ ନେଇକି ପୁଣି ସଜାଡ଼ିଲି। ତ ଇଏ ଗୋଟେ କାମ ଆଜି ହେଇଗଲା। ହଉ, ଏମିତି ସଜଡ଼ା ହେଇଗଲା। ଇଏ ପୁଣି ସଜଡ଼ା ହେଇଛି ଆଜି ଗୋଟେ ଦିନ। ସେ ପୁଣି ଆଉ ଥରେ 2 ଦିନ ପରେ ଦେଖିଲା ବେଳକୁ ସେ ପୁଣି ମିଶାମିଶି ଗୋଳାଗୋଳି ହେଇଯାଇଥିବ ସାନର ବଡ଼ର। ଏଠି ସବୁ ଅଲଗା ରଖିଦେଲି, ହଁ, ତଥାପି ଇଏ ପୁଣି ଆଉ ଥରେ ତାଙ୍କର ସବୁ ଖେଳାମେଳା ହେଇଯିବ। ଆଉ ଏଠି କିଛିଟା ରଖିଦେଇଛି, ସିଆଡ଼େ ପିନ୍ଧୁନି ଯେଉଁଗୁଡ଼ାକ, ତ ତାକୁ ସିଆଡ଼େ ରଖିଦେବା। ଆଉ ଭଲ ଟପ୍ସ ଗୁଡ଼ାକ ଯେଉଁଗୁଡ଼ାକ, ତ ଏଇଗୁଡ଼ାକ ଏଠି ଗଦେଇଛି। ଇଏ ଆଇରନ୍ ହେବାର ଥିଲା। ଆଉ ଏଇ ଝିଅ, ମୋ ଝିଅର ଏଇଟା 2 ବର୍ଷ ତଳର ରଜର ହେଇଥିବ, କିଣିଥିଲି ମୋ ବଡ଼ ଝିଅର। ତ ତାକୁ ଥରେ ଦୁଇଥର ପିନ୍ଧିଛି, ସେ ସେମିତି ଥୁଆ ହେଇଛି। ଦୁଇ ତିନି ଥର ସବୁ ଯାକ ପିନ୍ଧିଥିବ, ଏମିତି ହିଁ କରୁଛି। ତ ଚାଲ, ଖୋଜିବା ଜିନିଷ ତ ମିଳିଲାନି। ଆଉ ଆହୁରି ରହିଲା ମାଆଙ୍କ ଗଡ଼ରେଜଟା କି କ'ଣ କେଉଁଠି ରଖିଛି ଗୋଟେ, ମୁଁ ବି ପାଉନି। ଗରମ ପ୍ରବଳ ହେଲାଣି, ଫ୍ୟାନ୍ ବନ୍ଦ କରିଦେଇଛି। ତ ଇଏ ଗୋଟେ କାମ ଲାଗିଗଲା, କାହିଁ ପାଇଲିନି ଛୋଟିଆ ଜିନିଷଟା। ଦଶହରା ଛୁଟି ଯେଉଁ ହେଇଗଲା ସ୍କୁଲ, ତ ମୁଁ ହିଁ କେଉଁଠି ଘର ଗହଳି ହେବ, ଇଏ ହେବ, ସିଏ ହେବ, ତ ଇଏରେ ହଜିଯିବ କେଉଁଠି କ'ଣ ଗହଳିରେ, ମୁଁ କେଉଁଠି ଗୋଟେ ଥୋଇ ଦେଇଛି, ମୁଁ ବି ପାଉନି। ତ ଦେଖିବା ଆଉ କେଉଁଦିନ ସେ ମିଳୁଛି। ଯେଉଁଦିନ ମୋ ଭାବିଥିବ ମିଳିବନି, ହଠାତ୍ କରି ମିଳିବ ସେ ଜିନିଷଟା। ଆଜି ତ ମୋତେ ମିଳିଲାନି। ଏଇ ଜିନିଷଟା ଖୋଜି ଖୋଜିକିରି ମୋତେ ସେ 4 ଦିନ ହେଲାଣି ସ୍କୁଲ ଖୋଲିଲାଣି, ତଥାପି ମୁଁ ତାକୁ ଖୋଜିକି ଦେଇପାରୁନି। ଆଉ ଇଏ ଗୋଟେ ଜାଗା ଗଲା ଖୋଜାରେ। ଆଉ ମାଆଙ୍କ ଗଡ଼ରେଜଟା ଦେଖିବା, ସେଠି କାଳେ ରଖିଦେଇଥିବି। ଛୁଟି ହେଇଗଲାଣି 15 ଦିନ ତଳୁ, ତ ସେଇଦିନ ସ୍କୁଲ ଲାଷ୍ଟ ଡେରେ 15 ଦିନ ତଳେ ରଖିଥିଲି। ମୋର ମନେ ପଡ଼ୁନି କେଉଁଠି ରଖିଛି କ'ଣ, ଛୋଟ ଜିନିଷଟା କେଉଁଠି ରଖିଛି, ମୋ ଗଡ଼ରେଜ କି ମାଆଙ୍କ ଗଡ଼ରେଜ କି କବର୍ଡ଼ ତ ମିଳିଲାନି। ଆଉ କେଉଁ ଥାକରେ ଥିବ କବର୍ଡ଼ର କେଉଁ ସେଲ୍ଫରେ ଦେଖିବା। ଆଉ ଝାଳନାଳ ହେଇଗଲାଣି। ଆଉ ଆଜିର ବ୍ଲଗ୍ରେ ଆଉ କ'ଣ ବନେଇବା? ସିମ୍ପଲ୍ ଆଜିର ଆମର ହେଇଥିଲା ଭାତ, ଡାଲି, ଆଳୁ ପୋଟଳ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭଜା, ଗୋଲ ଗୋଲ ବାଇଗଣ ଭଜା। ତ ଏତିକି କରାହେଇଥିଲା, ଆଉ ବେଶୀ କିଛି ହେଇନି। ଯେଉଁ ଯାହା ଛାଡ଼, ଆଉ ଗୋଟେ ଅଲଗା କାମରେ ପଳେଇଥିଲି ଟିକେ ମାର୍କେଟ। ତ ସେଠୁ ଆସିକିରି ଗୋଟେ ଏଇ ଆଉ ଶୁଆ ହେଇନି, ରେଷ୍ଟ ନେଇନି। ବାବାଙ୍କୁ ଖାଇବା ପିଇବା ଦେଲି, ମୁଁ ଖାଇଲି। ସକାଳୁ ଖାଇନଥିଲି, ଟିଫିନ୍ ଖାଇଥିଲି। ତ ଇଏ ସବୁ ହଉ ହଉ ହେଇଗଲା। ଏବେ ଟାଇମ୍ କେତେଟା? 3ଟା 15ରୁ ଲାଗିଲି, 4ଟା ହେଇଗଲାଣି। 4ଟା ବାଜିବାକୁ ଆଉ ଅଛି। ଏଠି ଦେଖନ୍ତୁ, 4ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ 3ଟା 15ରୁ ଇଏ ଅଧଘଣ୍ଟେ ଟାଇମ୍ ମୋର ପଳେଇଲା ଏଇଥିରେ। ମିଳିଲାନି ସେ ଜିନିଷ। ନ ମିଳିବା ଜିନିଷ ମିଳିଲା, ଯେଉଁଟାକି ଚୁଡ଼ିଟାକୁ ଆଉ ସେଇ ଯେଉଁ ଛୋଟ ଛୋଟ ରୁମାଲ ଯୋଡ଼ି କିଣିଥିଲି ଦେବା ପାଇଁ, ତ ସେଇଟା ମିଳିଲା। ଆଉ ଏଇଟା ଗୋଟେ ଟି ସାର୍ଟଟେ ମାଉସୀ ଦେଇଥିଲା ମୋ ବଡ଼ ଝିଅକୁ କି ସାନ ଝିଅକୁ, ବଡ଼ ଝିଅକୁ। ବର୍ଷେ ହେଲାଣି, ମୋତେ କେଉଁଠି ଆଣିକି ରଖିଥିଲି, ତାପରେ ମିଳିଥିଲା। ପୁଣି ୟାକୁ କେଉଁଠି ରଖିଦେଇଥିଲି ଯେ ଆଜି ମିଳିଲା। ତାକୁ ଆଇରନ୍ ଫାଇରନ୍ ସଫା ହେଇକି ଥିଲା, ସେ ଆଇରନ୍ ହେବ। ଆଉ ଏଇଟା ବି କାଢ଼ିଛି ମୋ ବଡ଼ ଦିଦିର, ପିନ୍ଧୁନି, ଦେଖିବା ଯାଉ ପିନ୍ଧିବ କି ନ ପିନ୍ଧିବ, ନହେଲେ ସାନ ଦିଦି ପିନ୍ଧେଇଦେବି। ରଖିଲେ ଏଗୁଡ଼ା କ'ଣ ହେବ, ନଷ୍ଟ ହେବ ଭଲ ଏଗୁଡ଼ାକ। ଆଉ ମିଳିଲାନି ତ ମିଳିଲାନି, ଆଉ ଏଇ ଜିନିଷଟା ମିଳିଲା, ଯେଉଁ ଜିନିଷଟା ନ ମିଳିବା ଜିନିଷଟା ମିଳିଲା। ଭଲ ଲାଗୁଛି ମୋତେ, ଏଇଟା ଭଲ ଲାଗିଥିଲା ବୋଲି ମୁଁ କିଣିଥିଲି ବୋଧେ, ଦୋକାନରୁ କିଣିଥିଲି କି କେଉଁଠି ମନେ ପଡ଼ୁନି, ରାମନବମୀ ବେଳେ କିଣିଥିଲି କି କ'ଣ। ତ ଭଲ ଲାଗୁଥିଲା, ମୁଁ ସେଇଥିପାଇଁ କିଣିଥିଲି। କିଛି ଷ୍ଟୋନ୍ ଫୋନ୍ ବସିନି, ତ ଡେଲି ବି ହେଇପାରିବ ପିନ୍ଧା। ନ ମିଳିବା ଖୋଜିବା ଜିନିଷ ମିଳିଯାଉଛି, ଆଉ ଏମିତି ହୁଏ ବେଳେବେଳେ। ଆଉ ଏଇ ଦୁଇଟା ରୁମାଲ, ବଢ଼ିଆ ବଢ଼ିଆ ସଫ୍ଟ ସଫ୍ଟ ରୁମାଲ ଦୁଇଟା ଏଇଟା ମିଳିଗଲା ଦେବା ପାଇଁ। ଦୁଇ ଜଣଙ୍କର ଦୁଇଟା ରଖିଥିଲି, କିନ୍ତୁ ଦେଇପାରିନଥିଲି। ବଢ଼ିଆ ବଢ଼ିଆ ପତ୍ର ଷ୍ଟାଇଲ୍ର ହେଇଛି, ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି ହାତକୁ, ତ ସେଇଥିପାଇଁ ଏଇଟା କିଣିଥିଲି। ଛାଡ଼, ତ ଚାଲ ଆଉ ଆମର କିଛିଟା ଆଜି ଦେଖେଇଦେବି ଆପଣମାନଙ୍କୁ। ଅନଲାଇନ୍ରେ ଯାହା ସପିଂ ହେଇଥିଲା, ଗୋଟେ ଗୋଟେ ହେଇକିରି ଆସିଛି 10-15 ଦିନ ଭିତରେ ଗୋଟେ ଗୋଟେ ଜିନିଷ କ'ଣ କ'ଣ ଆସିଛି। ଛୋଟିଆ ମୋଟିଆ ଜିନିଷ ସବୁ, ଯେତେ ବଡ଼ ବଡ଼ିଆ ହେଲେ ତ ଡିସକାଉଣ୍ଟକୁ ଅନେଇଥାନ୍ତି, ଆମେ ବା କୁଆଡ଼େ ଯିବୁ, ଆମେ ତ ଛୋଟକାଟିଆ ଲୋକ। ତ ଚାଲ, ଆମର ଛୋଟ ମୁଣ୍ଡରେ ଯେତିକି ଡିସକାଉଣ୍ଟର ଦେଖିକି ଆମେ କିଣିଛୁ ଗୋଟେ ଗୋଟେ ଜିନିଷ, କ'ଣ କ'ଣ ମଗେଇଛି ଦେଖେଇଦେବି ଆଜିର ବ୍ଲଗ୍ରେ। ରହିଲାଣି ବୋଧେ ଆସିବଣି 1-2ରୁ ଆସିଲାଣି ଗୋଟିଏ ଗୋଟିଏ ଜିନିଷ। 15 ଦିନ ଭିତରେ ତିନି ଚାରୋଟି ଚାରି ପାଞ୍ଚଟା ଜିନିଷ ଆସିଛି। ତ ସେଇଟା ସବୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ଆଉ ଫ୍ଲିପକାର୍ଟରୁ ଟିକେ ଅଧିକ, ମିଶୋରୁ ଗୋଟେ ଜଡ଼େ କ'ଣ। ତ ଆଜିର ବ୍ଲଗ୍ଟା ଏଇଠି ଏତିକିରେ ଖୋଜାଖୋଜିରେ ସରିଗଲା। ତଥାପି ଖୋଜା ବାକି ଅଛି। ମିଳିଯାଇଥିଲେ ଟିକେ ଖୁସି ଲାଗିଥାନ୍ତା, ମିଳିଲାନି ଜିନିଷଟା। ତ ଦେଖାଯାଉ। ଆଉ ଗଡ଼ରେଜଟା ଆଜି ତ ଟାଇମ୍ ନାହିଁ, 4ଟା ହେଇଯିବ, ପିଲାମାନେ ଆସିବେ, ଖିଆପିଆ ଟାଇମ୍ ହେବ, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ପୁଣି ଆହୁରି ଆମର କାମ ଅଛି। ତ ଆଜି ଆଉ କିଛି ଖୋଜାଖୋଜି ହେଇପାରିବନି, ଖାଲି ଦେଖେଇ ଦେଉଛି କ'ଣ କ'ଣ ମଗେଇଥିଲି। ଦରକାରୀ ଜିନିଷ ୟୁଜ୍ ହେଇନି ଏଯାଏଁ। ଦେଖିବା ଆମର କ'ଣ କ'ଣ ଆସିଥିଲା। ଅନଲାଇନ୍ ଡିସକାଉଣ୍ଟ ବାଲା ସପିଂ କ'ଣ ହେଇଥିଲା। ତ ଆଜି ସପିଂ ହଲ୍, ଡିସକାଉଣ୍ଟ ବାଲା shopping from Meesho and Flipkart. ତ ଚାଲ ଆଜିର ବ୍ଲଗ୍ରେ ସେଇ ହଲ୍ ବନେଇଦେବା। ଆଉ ଏମିତିରେ ବ୍ଲଗ୍ଟା ଆଜିର ଦେଖେଇ ଦେଉଛି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯେଉଁଦିନ ମିଳିବ ସେଦିନ ଦେଖେଇବି ସେ ଜିନିଷଟା କ'ଣ ମୁଁ ଖୋଜୁଛି। ନ ଖୋଜିଲେ ତ ନ ମିଳିଲା ଯାଏଁ କହିବିନି। ତ ଚାଲ କ'ଣ କ'ଣ ଆଣିଥିଲି ସେଇଟା ଦେଖେଇ ଦେଉଛି। ଏଇ ଖଟ ଉପରେ ହିଁ ସବୁ ଦେଖେଇଦେବି। ଏଇ ଭିତରେ ରହିଛି, ସେ ରହିଛି ସେ ଜରିରେ ରହିଛି। ତ ଏଇ ରୁମାଲ ଯୋଡ଼ିକ ସହିତ ତାକୁ ରଖିଥିଲି, ସେ ଭିତରେ ପଶିକି ରହିଯାଇଛି କେମିତି କ'ଣ। ଆଉ ଟେଡ଼ି ଫେଡ଼ି କାଢ଼ିକି ଦେଇ ଦେଇଥିଲି, କିନ୍ତୁ ଇଏ ରହିଗଲା। ହଉ, ଆଉ ଯେତେବେଳେ ଯେଉଁଟା ଖୋଜିଲା ବେଳକୁ ମିଳିଯାଉଛି ଗୋଟେ ଗୋଟେ ଜିନିଷ, ଭଲ କଥା। ଆକୁ ସାଇତିକି ରଖିଦେବା ଗଡ଼ରେଜରେ, ନହେଲେ ଆଉଥରେ ଇଏ ପୁଣି କେଉଁଠି ପଶିଗଲେ ମିଳିବନି। କୁଆଡ଼େ ପଳେଇଲାଣି ଏଟା, କୁଆଡ଼େ ଗଲାଣି। ଆଉ ଗୁଡ଼ାକ ଏଇଟା ଭଲ ଲାଗିଲା ତ ଆଣିଥିଲି ହେରି। ଏମିତି କେତେଟା ଅଛି? ଚାରିଟା ଅଛି। ତ ଚାରିଟା ଅଛି। ସବୁ କାହିଁ ଫିଟେଇବି ପଲିଥିନ୍ରୁ। ତ ଏଇଟା ଛୋଟ ଛୋଟ, ଏଇଟା 1 ଲିଟର ଭଳିଆ ହେଇଛି। ତାଠୁ ଛୋଟ, ତାଠୁ ଛୋଟ, ତାଠୁ ଛୋଟ। ତ ଏଇଟା କଲର୍ ବ୍ଲୁ କଲର୍ ମଗେଇଥିଲି, ସିଏ ଆସିଛି ରେଡ଼୍ କଲର୍। ତ ହଉ, ଆଉ ତାକୁ କାମରେ ଲଗେଇନି, ଲଗେଇବା କେତେବେଳେ। ଆସିଲା ଏଇଟା, ତାର 3-4 ଦିନ ପରେ ଆସିଲା ଏଇ ଜିନିଷଟା। ଏଇଟା ମୋ ଝିଅ, ବଡ଼ ଝିଅ, ତା ଚଏସ୍ରେ ମଗେଇଛି, ମୁଁ କିଛି ମଗେଇନି ଏ ଜିନିଷ। ତ ଏଇଟା କଲର୍ଟା ପୁରା pink colour, light pink, baby pink ଯେଉଁଟା, ଏଇ ଜିନିଷଟା ସିଏ ମଗେଇଛି। ଆସୁଛି ଆଗକୁ ୱିଣ୍ଟର, ତ ସେଥିପାଇଁ ଅଳ୍ପ ଶୀତରେ ଇଏ ଚଳିବ। ଆମେ ଖାଲି କାଟିକି ପ୍ୟାକେଟ୍ ଗୁଡ଼ା ଥରେ ଥରେ ଦେଖିଛୁ। ଏଇଟା ମଗେଇଥିଲି ଅଲଗା ସାଇଡ଼୍ରୁ। ଏଇଟା ମୋର ନୁହେଁ, ମୋର ତ ଅଛି ଗୋଟେ ଖଇଆ କଲର୍ର କଭର, ମାନେ ଯେଉଁ କଭର୍ ଡ୍ରେସ୍ ଶାଢ଼ୀ ସବୁ ରଖିବାର, 5ଟା ଥିଲା। ତାପରେ ଆଉ ଥରେ ମଗେଇଥିଲି ଏଇ ଟାଇପ୍ର, 5ଟା ନା 6ଟା ଆସିଥିଲା। ଏଇଟା 6ଟା କିନ୍ତୁ ଆସିଛି। ଆଉ ଜିପ୍ ଗୁଡ଼ା ବହୁତ ବଢ଼ିଆ ଅଛି, ଶାଢ଼ୀ କଭର୍। ଆଉ ତା ଭିତରେ ଗୋଟେ ଲେଖାଟେ ଥିଲା। ଏମିତି 6ଟା ଆସିଛି। ଆଉ ଆସିଲାଣି 8 ଦିନ ହେଲାଣି। ଏଇ ପ୍ୟାକେଟ୍ ଗୋଟେରୁ ଏଇଟା ବାହାରିଲା ଲେଖାଟା ଯେ "Please don't forget to give us a 5 star." कृपया 5 स्टार देना ना भूले। ତ 5 ଷ୍ଟାର୍ ତ ଅଲରେଡ଼ି ଅଛି, ମୁଁ ଦେଇନି, ରିଭ୍ୟୁ ଦେଇନି। 5 ଷ୍ଟାର୍ ଦେଇଦେବା, କାରଣ ଆର ଜିପ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା ମୋତେ। ଆର ଲକ୍ ଗୁଡ଼ାକ ବି ବହୁତ ବଢ଼ିଆ ଅଛି, ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଭଳିଆ ଲାଗିଲା, ଭଲ କ୍ୱାଲିଟିର ହେଇଛି। ତ ଏମିତିରେ 6ଟା ଆସିଛି। ଏଇଟା ମୋର ନୁହେଁ, ତ ଆଉ ଜଣେ କହିଥିଲେ, ତ ତା ପାଇଁ ମଗେଇ ଦେଇଛି, ଆମ ରିଲେଟିଭ୍। ତ ଲେଖା ହେଇଛି, "Review and rating with photos to grow our business and to serve you better." हमारे व्यापार को बढ़ाने के लिए आपका सहयोग का ज़रूरत है। कृपया फोटो के साथ रिव्यू और रेटिंग करें। Thank you. Make in India. ଏଇଟା ଗୋଟେ ଆସିଛି। ତ ତାଙ୍କୁ 5 ଷ୍ଟାର୍ ଦେଇଦେବା। ଆଉ ଭଲ ଅଛି ଯେହେତୁ 5 ଷ୍ଟାର୍ ଦେବା କଥା। ମୁଁ ରିଭ୍ୟୁ ଦେଇନି, ଫଟୋ ସେୟାର କରିନି। ତ ଏମିତି ପ୍ୟାକେଟ୍ରେ ଅଛି, ତାକୁ ରଖିଥିଲି। ତ ଆଉ ଏଇଟା ଆମେ ଲସ୍ରେ ପଡ଼ିଲୁ। ଏଇଟା ହେଉଛି ଗୋଟେ ମଗେଇଥିଲି ଷ୍ଟିକରଟେ, କିନ୍ତୁ କ୍ୱାଲିଟି ଭଲ ଅଛି। 180 ଟଙ୍କାକୁ ଏଇ ଷ୍ଟିକରଟା। ମୋ ଝିଅ କିନ୍ତୁ ମାଡ଼ି ଦେଇଛି ତା ଭିତରେ। ଷ୍ଟିକରଟେ ମଗେଇଥିଲୁ, ତ 180କୁ ଷ୍ଟିକରଟା ଟିକେ ବେଶୀ ପଇସା ହେଇଗଲା। କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ, ଲମ୍ବାଟା ଟିକେ କମ୍। ତ ଏଇ ପ୍ରିଣ୍ଟ ଦେଖିକି ମଗେଇଥିଲି, ଭଲ ଲାଗୁଛି ସବୁ ଯାକ। ଏତିକି କେତେ ବାଇ କେତେ ଲେଖା ହେଇଛି ମୋର ମନେ ପଡ଼ୁନି। ତ ଏଇଟା ଗୋଟେ ତ ଏମିତି ଗୋଟେ ଆସିଥିଲା, ଦେଖିବା ତାକୁ କେଉଁଠି ଲଗେଇବା। ଛୋଟିଆଟେ ଫାଷ୍ଟ ଆଣିଥିଲି ଗୋଟେ, ମୁଁ କହିଲି ଦେଖିବା କେମିତି ଦେଖାହେଉଛି କ'ଣ, ତ ସେଥିପାଇଁ ଗୋଟେ ଆଣିଥିଲି, ମଗେଇଥିଲି। କିନ୍ତୁ ରେଟ୍ ଅଧିକ, କ୍ୱାଲିଟି କିନ୍ତୁ ଭଲ ଅଛି, ମୋଟାମୋଟି। ଆଉ 2-4 ଦିନ ପରେ। ତ ଇଏ ତ ଗଲା ଏତିକି। ଏଇ ଦୁଇଟା ମଗେଇଛୁ ଆମେ। ସେଇ ଡ୍ରଇଂ ହଲ୍ଟାରେ ଟିକେ ଷ୍ଟିକର୍ ମାରିବୁ ଗୋଟେ ୱାଲ୍ରେ, କାରଣ ଭଣଜା ଯାହା କରିକି ଯାଇଛି ହଂସ, ବତକ, ମୟୂର, ସେ ଅଧା ହେଇକି ଅଛି। ତାକୁ କଲର୍ ଦେଲେ ଆହୁରି କଲର୍ ବହୁତ ସାରା ଲାଗିବ। ତେଣୁ ତାକୁ ଭାବିଛୁ ଆମେ ଏମିତି କ'ଣ କରିବୁ, ଷ୍ଟିକର୍ ଲଗେଇଦେବୁ ଭାବିଛୁ। ତ ଦେଖିବା ଆଉ ସେଟା ବଡ଼ ଝିଅର କାମ। ତ ଏଇ ଦୁଇଟା ଏଥିରୁ ବାହାରିଲା, ଏଇ ଦୁଇଟା ମଗେଇଛୁ। ଏ ଖୋଲା ହେଇନି, କଟିଂ ହେଇନି, କ'ଣ ହେବ, ପତଳା ହେଇଥିବ ନିହାତି ଭାବରେ। ତାକୁ ମୁଁ ଚିରିନି ଆଦୌ, ହେଇଯିବଣି 6-7 ଦିନ, ଆଉ ରିଟର୍ଣ୍ଣ ବି ଯିବାର ନାହିଁ। ଏଇଟା ଟିକେ ଲମ୍ବା ବହୁତ ଅଛି ଏଗୁଡ଼ାକର। ତ ଇଏ ବି ଗୋଟେ ଗୋଟେ 180 180, 136, 64 ଟଙ୍କା ଦୁଇଟା ନେଇଛନ୍ତି। ତ ଦେଖିବା ଆଉ ଏ ପ୍ରିଣ୍ଟଟା ଭଲ ଲାଗିଲା। ଗୋଟେ ପିଙ୍କ କଲର୍ ଥିଲା, ଏଇଟା ଆମେ ସ୍କାଏ କଲର୍ ଆଣିଛୁ, ସ୍କାଏରେ ବ୍ଲୁ। ଚିରିନି, ଦେଖିବା ଗୋଟେ ଚିରିଦେବା। ଯୋଡ଼େ ମଗେଇଥିଲି। ଇଏ ତ ପତଳା ଯେହେତୁ ଟିକେ ଲମ୍ବା ଚଉଡ଼ା ଥିବ। ଏଇଟା ସବୁ ଯାକ ଏତିକି। ଇଏ କିନ୍ତୁ ଦେଖନ୍ତୁ କେତେ ଘେର ଅଛି। ତ ଇଏ ଆମର ଥିଲା ଛୋଟମୋଟିଆ 15 ଦିନ ଭିତରର ସପିଂ। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛେ। ଆଉ ଝାଳନାଳରେ ଆଉ ବେଶୀ ସମୟ ବସିଲେ ମୁଣ୍ଡ କ'ଣ ହେଇଯିବ ଗରମରେ। ତ କବର୍ଡ଼ ଦେଇନି, ଡୋରଟା ବନ୍ଦ ହେଇନି, ଆକୁ ବି ରଖିଦେବି ତା ଡବାଟା। ଆଉ ଡବାଟା କିନ୍ତୁ ମଜବୁତିଆ ଅଛି, ପୁରା ମୋଟା ହେଇକିରି ହେଇଛି। ଦେଖିଲେ, ଟେଲିସ୍କୋପ୍ ବାଧରେ ସୂର୍ଯ୍ୟଚନ୍ଦ୍ର ତାରା ଗାଲିଲିଓ ଦେଖିଥିଲେ ନାଇଁ, ପଠାଣି ସାମନ୍ତ ବି ବାଉଁଶର ଦେଖିଥିଲେ। ଆମେ ଏମିତି ଦେଖିଦେବା ଆଉ। ତ ଚାଲ, ସେତିକି। ଆସିଗଲେ ପିଲାମାନେ ଆମର।
ହେଇଛି ମୋ ହ୍ୟାଣ୍ଡ ରାଇଟିଂରେ।
ଇଏ ତତେ କିଏ ହ୍ୟାଣ୍ଡ ରାଇଟିଂରେ ଫାଷ୍ଟ କରିଛି ଏତେ ପିଲା ଥାଇ ଥାଇକିରି।
କଣ ଏଇଟା?
ଏଇଟା କ'ଣ ମୋର କ'ଣ ଫୁଲ୍ ହେଇଗଲା, ମେମୋରି ଅଧାରେ ପଳେଇଲା। ଧର ଧର, ଏଇଟା ରଖିଲୁ, ଦେଖି ତ ଭଲ ଲାଗୁଛି ଷ୍ଟିକର। ଏଇଟା ଆମକୁ ଲସ୍ରେ, ଆମେ ଏଇ ଗୋଟାକ ଲସ୍ରେ ପଡ଼ିଲୁ, ବହୁତ ପଇସା ହେଇଗଲା।
ଏଟା ଖାଲି
କ୍ୱାଲିଟି କିନ୍ତୁ ବଢ଼ିଆ। ତୁ ଫାଷ୍ଟ ହେଇଛୁ, ସାନ ଦିଦି ଫାଷ୍ଟ ହେଇଛି। ସତରେ ସେ ଫାଷ୍ଟ ହେଇଛି ଡ୍ରଇଂରେ। ତୁ ତ ଖାଲି ହ୍ୟାଣ୍ଡ ରାଇଟିଂ ଯିବୁ, ଆଉ କୋଉଥିରେ ଯିବୁନି। ଇଏ କୋଉଥିରେ ଯିବ?
ଏ
ହ୍ୟାଣ୍ଡ ରାଇଟିଂ ଡ୍ରଇଂରେ
ମୁଁ ଏସେଟାରେ ପ୍ରାକ୍ଟିସ କରିନଥିଲି, ଅପା ଝିକି ଝିକି ନେଇକି ଗଲା ମୋର।
ଏ ଶୁଣୁ, କଦଳୀ ଦିଟା ଦେଇଦେ, କଦଳୀ ଦିଟା, ଚିନି ଟିକେ ଦେଇଦେ।
ଜେଜେ, ମୁଁ ନାଇଁ ଏସେ ଦଉଥିଲି ଯେ ଏସେରେ ମୁଁ ପ୍ରାକ୍ଟିସ କରିନଥିଲି।
ଆଜି ସଂକ୍ରାନ୍ତି। ଏ ହେଲା ଏତେବେଳୁ କ'ଣ
ଆଲୋ କଣ?
ପିଜି।
ମୋ ସାର୍ ଦେବେ ନା ମିଠା, ମୁଁ କ'ଣ ଦେବି? ପେପରରୁ ଲେଖି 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 ଟିପି ଟିପିକି ଅକ୍ଷର ଗୁଣ୍ଡାକ ସୁନ୍ଦର ହେଇଗଲାଣି। ନହେଲେ ପୁରୁଣା ଖାତା ଦେଖେଇବି ତୋର, ଦ୍ୱିତୀୟ ତୃତୀୟ ପଢ଼ିଲା ବେଳକୁ ଏଡ଼େ ଏଡ଼େ ଅକ୍ଷର କରୁଥିଲା।
ଦେଖୁନୁ, ସମସ୍ତଙ୍କର ହଉଥିଲା ମୋର।
ଏବେ ଯେ ସବୁଦିନ ଲେଖି ଲେଖି ତାଙ୍କ ଟ୍ୟୁସନ୍ ଆଉ ସ୍କୁଲ ଟ୍ୟାକ୍ସ କରି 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 ନାଇଁ ଏଡ଼େ ଏଡ଼େ ଭଲ ବଢ଼ିଆ ସୁନ୍ଦର ଅକ୍ଷର ହେଇଗଲାଣି ଆମ ଝିଅର, ବଡ଼ ଝିଅଠୁ ଭଲ।
ଚାଟ।
ଏଇଟା କାହିଁ ଖୋଲିଲୁ? ମୁଁ ଏଇଟା ଦେଖାଉଥିଲି ସବୁ ଏସବୁ। ନାଇଁ ନାଇଁ, ହାତ ଏମିତି କ'ଣ ରଖାଯାଏ? ଚାଲ ଚାଲ, ଖାଇବ ଚାଲ। ହଁ, ଦେ ମିଠା ଦେ।
ତୁ
ହସ୍ତାକ୍ଷରରେ ହେଇଛି ଫାଷ୍ଟ, ସିଏ ଡ୍ରଇଂରେ ହେଇଛି ଫାଷ୍ଟ। କୋଉଠି କୋଉଦିନ ହବ?
ଦିବ୍ୟା ଦିଟାରେ ବନ୍ଦ କରି କହିବି ବୋଲେ।
ମୁଁ ଭାବିଲି ସତ ନାହିଁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ନେକ୍ସଟ ବ୍ଲଗ୍ ଆସିଲା ଯାଏ ରହୁଛି। Thank you, Jay Jagannath, bye bye, thanks for watching. ଆଉ ଏଇଟା ମୁଁ ପିନ୍ଧିକି ଦେଖିବି କେମିତି ଦେଖାଯାଉଛି। ଚାଲ।